ଗୁଜରାଟ ଅହମ୍ମଦାବାଦରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ। ଗୋଟିଏ ପରିବାରର 9 ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ସମସ୍ତ ମୃତାହତ ମଧ୍ୟପ୍ରଦେଶ ଗୁନାରୁ ଆସି ଏକ କାରଖାନାରେ କରୁଥିଲେ କାମ। ମହାରାଷ୍ଟ୍ରରେ ମୌସୁମୀ ଆଣିଲା ମହାପ୍ରଳୟ। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନରେ 136 ମୃତ, ବହୁ ନିଖୋଜ। ରତ୍ନଗିରି, ରାୟଗଡ଼, ପାଲଘର ପାଲଟିଲା ଜନସମୁଦ୍ର। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନଚିଟ୍। ବିଦ୍ୟାଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଲେ ଗଜପତି ଏସ୍ପି। ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ ବି କ୍ଲିନଚିଟ୍। ସୌମ୍ୟଙ୍କ ପରିବାର ଲୋକେ କହିଲେ ଠିକ୍ ଭାବେ ହୋଇନି ପୋଲିସର ତଦନ୍ତ। ଦେଶରେ ଦିନକରେ 546 ଜୀବନ ନେଲା ମହାମାରୀ। ସେପଟେ ଖସୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 39,000 ପଜିଟିଭ୍। ମୋଟ ଆକ୍ରାନ୍ତ ସଂଖ୍ୟା 3 କୋଟି 13 ଲକ୍ଷ ପାର। ଖସୁଛି କରୋନା। ରାଜ୍ୟରେ ଆଉ 1864 ନୂଆ ମାମଲା। ସଙ୍ଗରୋଧରୁ 1062 ଓ ସ୍ଥାନୀୟ ସଂକ୍ରମଣ 782। 24 ଘଣ୍ଟାରେ 68 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 30 ମୃତ। ଟୋକିଓ ଅଲିମ୍ପିକ୍ସ 10 ମିଟର ଏୟାର ପିସ୍ତଲରେ ଫାଇନାଲରେ ସୌରଭ ଚୌଧୁରୀ। ପୁରୁଷ ହକିର ଗ୍ରୁପ୍ ମୁକାବିଲାରେ ଭାରତଠାରୁ ନ୍ୟୁଜିଲାଣ୍ଡ 3-2 ଗୋଲରେ ପରାସ୍ତ। ତୀରନ୍ଦାଜି ମିକ୍ସଡ ଟିମ୍ କ୍ୱାର୍ଟରରେ ଦୀପିକା ଓ ପ୍ରବୀଣ। ମହିଳା ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କ ଉପରେ ନଜର। ସରିଲା ରଥଯାତ୍ରା। ନୀଳକନ୍ଦରକୁ ଫେରିଲେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ଆସିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ପୁଣି ଶ୍ରୀମନ୍ଦିରରେ ଭକ୍ତ ପାଇବେ ନୀଳାଚଳ ଅବଢ଼ା। ହଟିଲା କର୍ଫ୍ୟୁ, ହେଲେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ।